ଭଟଲିଠାରେ ନବନିର୍ମିତ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହା ହେବା ଦ୍ୱାରା ଅଞ୍ଚଳର ବହୁ ଜନସାଧାରଣ ଉପକୃତ ହେବେ ଏବଂ ଆହୁରି ଅନେକ ସୁବିଧା ପାଇପାରିବେ। ଏଥିପାଇଁ ପ୍ରାରମ୍ଭରେ ଭଟଲି ମୁଖ୍ୟ ଚିକିତ୍ସା ଅଧିକାରୀ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ପ୍ରଣବ ପାଣିଗ୍ରାହୀ ଧୂପ ଦୀପ ଜାଳି ପୂଜା ଅର୍ଚ୍ଚନା କରିବା ପରେ ନଡ଼ିଆ ଭାଙ୍ଗି ଫିତା କାଟି ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଭେଷଜ ବିଶେଷଜ୍ଞ ଡାକ୍ତର ଚନ୍ଦ୍ରଭାନୁ ମହାଲିଙ୍ଗ, ଡାକ୍ତର ଦେବାଶିଷ ବିଶ୍ୱାଳ, ଡାକ୍ତର ରଶ୍ମିରଞ୍ଜନ ସାହୁ, ଡାକ୍ତର ସୁଶ୍ରୀ ପଦ୍ମଜା ପ୍ରଧାନ, ଡାକ୍ତର ରିତେଶ ସାହୁ, BPM Jayaprakash Pradhan, BM Alok Biswal, pharmacy senior officer Bikash Ranjan Mohapatra, LT Udit Narayan Nanda, pharmacist Khubiram Sahu, CHO Nalini Prabhat Mohapatra, Bikash Swain, ANM Chandrakali Gaud, supervisor Sanatan Nag, Lakshman Budhia, Manoj Bishi, Satyaprakash Khamari, Sushil Banchhor, Pabitra Singh, Manjan Sahu, Shesh Nayak, Kalpana ସୁନାଙ୍କ ସମେତ ଭଟଲି ବ୍ଲକର ସମସ୍ତ ଆଶାକର୍ମୀ, ANM ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।